ସୋନିକି କୋଉ ଷ୍ଟାଇଲ କିସ୍ଟା କରୁଥିଲି। ହିସାବ ବାହାରଲା ସାନ ବନ୍ଧୁ। ଏ କୃଷ୍ଣ, ଏ ପାହାଡ଼ ଜଙ୍ଗଲ ରାସ୍ତା ବୁଲି ବୁଲି ଢେର ଦେହ କଷମିଶା ଲାଗିଲାଣି। ତେଣୁ ଦି ବ୍ୟାଗ ବନେଇଦେ, ପିଇଦେଲା ପରେ ଯୋଉ ଡାଲମାକୁ ସେଇ ଡାଲମା ଦେ।
ୟେସ୍, ପାହାଡ଼ ଝରଣା ଡେଇଁ ଡେଇଁ ବହୁତ ଟାୟାର୍ଡ ଲାଗିଲାଣି। ମଦ ଦି ପ୍ୟାକ୍ ନିହାତି ଆବଶ୍ୟକତା ଅଛି। ଯା ଯା, ବନା।
ଦେ, ଦି ବ୍ୟାଗ ମଦ ବନେଇ।
ମୁଁ ବ୍ୟାଗ୍ ବନେଇ ପାରିବିନି।
ତତେ କଣ ଡିନାମାଇଟ୍ ଲଗେଇ ପାହାଡ଼ ଭାଙ୍ଗିବାକୁ କହିଲି ନା କଣ? ପାରିବି ନାହିଁ। ଦି ବ୍ୟାଗ ମଦ ବନା ଯା।
କହିଲି ତ ବନେଇ ପାରିବିନି। ରାଜ, ସବୁବେଳେ କଥା ଉପରେ ବିରକ୍ତ ହଉଛ। ଟିକେ ରୋମାଣ୍ଟିକରେ କହୁନ।
ରେ ହେଇ, ଏ କଣ ଲଙ୍କାରେ ଆଜି ରାମ ନାମ? ହଉ ହଉ ହଉ।
ଆରେ ଦବ ନା ପ୍ୟାକ୍ ବନିବ।
ଏଇ ସବ୍ ରୋମାଣ୍ଟିକ। ହୋ ପରିଟିଏ କେହି ବାଟ ବଣା ହେଇ, ଏ କୃଷ୍ଣା, ଦି ପ୍ୟାକ ମଦ ଦେ ତୁ ବନେଇ ମଦ।
ମୁଁ କହିଲି କେତେବେଳେ, ତାପରେ ମୁଁ ବନେଇ ପାରିବିନି।
ସେ ବସିଲା କଣ? ଏଇ, ସେଠି ଶନିର ମୋର ବସିବୁ, ତୁ ଏଠି ବସିକି ମଦ ବନେଇବୁ।
ପେଣ୍ଟେଲା।
ଉଠ ସେଠୁ।
ଆଣିପାରୁନି।
ଆସ ଆସ, ତମେ ଦୂରେଇ ଗଲନି, କାଲୁଆ ଶୀତ କରୁଛି। ବାସ୍, ରସୁଣ ଟିକେ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ଚକଟି ନା।
ଏଇ ଦେଖ ରାଜ, ଏ ମ୍ୟାଡାମ ପ୍ୟାକ୍ ତିଆରି କରୁଛନ୍ତି ଯେ ଟିକେ ବି ଗରମ ନାହିଁ, ଗ୍ଲାସରେ ସମାନ ମଦ ଅଛି।
ତମେ ଜାଣିନ ବୋଧେ, ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ। ତେଣୁ ମ୍ୟାଡାମ ଗଭର୍ଣ୍ଣମେଣ୍ଟ ଛାଡ଼ିବେ ନାହିଁ।
କଣ କହିଲେ ରାଜ?
ଚାନ୍ସ ଚାନ୍ସ।
ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ।
ମା,
ଭୁଲ କହିଲୁ ସୋନି, ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରିଦେଇନାହାନ୍ତି।
ଅମଣିଷ।
ମୁଁ କୋଉ ପରପୁରୁଷମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପର ପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
ପର କିଏ?
ପରପୁରୁଷ ସହିତ ମଦ ପିଉଛି? କଣ ଭାସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୋନି, କାରଣ ସମସ୍ତେ ତୋ ପରି ନୁହଁ। ଆଉ ତୋ ପରି ଶସ୍ତା ଝିଅମାନେ ଏଟାକୁ କମନ କଥା ବୋଲି କୁହନ୍ତି।
ରାଜ,
ରହିଯା, ରହିଯା। ହେଇ, ସୋନିକୁ ସତାଜ କଲେ।
କଣ?
ସୋନି କାହିଁକି ସତାଜ କଲେ? ଏଇ ଯାଇକି ଖୁଦା ଦେଇ ଆଗ ଦାନ୍ତ ଦିଟା ଭାଙ୍ଗିଦେବି, ହସି ପାରିବୁନି। ଯିବା। ହେଇ ଦେଖ, ଖାଲି ଅନେକା ମୋ ସୋନିକି କୋଉ ଷ୍ଟାଇଲ କିସ୍ଟା କରୁଥିଲି। ଇଏ ହେଇ ରେ, ଇଏ ଦକ୍ଷିଣ ମୁହାଁ ଧରିଛି ଦେଖିନି।
ଏଇ, ଇଏ କଣ? କଣ ସିଆଡ଼େ କିଏ ଅଛି?
ଇଆଡ଼େ ଇଆଡ଼େ।
ଇଆଡ଼େ ଆମେ ଦି ଜଣ ଅଛୁ। ଏଇ
Look, look at this side. This is Pushpa style kiss.
A ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
ଆଉ କିଲୋ କରି ସମ୍ଭାଳି ପାରିବନି।
ଆଉ ଗୋଟେ
ହେଇ ନିଅ।
କୃଷ୍ଣା, କୃଷ୍ଣା,
ଏ ବାବା ସେ କିଛି ବି କରିଦେବେ।
ତମେ ବୋପା ଝିଅ ଜୀବନ କାହାକୁ କିଛି କରେଇ ଦେଇଛ ନା କରେଇଦବ? ଛାଡ଼, ଯାହା ହେଲା ବୋପା ଆଗରେ କହିଦବୁ, ଏକ ବିଦା ଦେବି ପାତାଳକୁ ପଡିବ।
ହଁ କୃଷ୍ଣା,
ବାପା, ବାପା, ଆପଣ ସକାଳୁ ସକାଳୁ ଆମ ଘରେ?
ତମେ ମତେ ବାପା ଡାକୁଛ?
ବାବା ଟିକେ, ବାବା ଟିକେ, ଟିକେ ବାବା।
ମୋ କାନ କଣ ନ ଶୁଣିଲା? କଣ ଏତେ ପରିବର୍ତ୍ତନଟା? ଓହୋ ବାପା, ମୋ ଆୟୁଷ ନେଇ ବଞ୍ଚେଇଲ। କଣ କି ଅଭିନୟ!
ବାବା, ଆପଣ ଦେଖି ମୋ ଆଖି ପବିତ୍ର ହେଇଗଲା ବାପା।
ହେ ପ୍ରଭୁ,
ଏତେ ଦିନ ପରେ ଆପଣ ଆମ ଘରକୁ ଆସି ମୋ ଜୀବନଟାକୁ ଧନ୍ୟ କରିଦେଲେ ବାପା।
ହେ ବାବା,
ବାପା, ଆପଣଙ୍କ ଦେହ ଭଲ ଅଛି?
ଦେହ ଭଲ ଅଛି ବାପା।
ବାପା, ସକାଳୁ କିଛି ଖାଇଛନ୍ତି?
ବାପା, ଖାଇନଥିଲି, ତମ କଥା ଶୁଣି ପେଟ ପୁରିଗଲା ବାପା।
ନାଇଁ ନାଇଁ ବାବା, ସେମିତି କହିଲେ କଣ ହବ? ହଁ, ଟିକେ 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 ପାଦ ଧରି, ପାଦ ଧରି, ପାଦ ଧରି ଟିକେ ନା ପାଦ ଧରି।
ହଁ ହଉ ବାପା, କଣ ସେତିକି ବାପା, ତମେ ଅତି ଭକ୍ତି ହେଇଯାଉଛି ବାପା, ଏଇ ଅତି ଭକ୍ତି ବାପା।
ବାବା, କୃଷ୍ଣା, କୃଷ୍ଣା, ବାପା ଆସିଲେଣି, ମୁଣ୍ଡିଆ ମାରୁଛ। ଏଇଟା କଣ ଆମ ଘରର ସଂସ୍କାର? ମୁଣ୍ଡିଆ ମାର ବାବା, ଟିକେ ଟିକେ।
ମୋ ଜରି ପଶୁ ରତ୍ନାକରରୁ ବାଲ୍ମୀକି ହେଇଯାଇଛନ୍ତି ଆଉ। ହଁ, ଯା ହଉ। ହଉ, ମାଂସରେ ବଞ୍ଚିବ, ହଉ।
ବାପା, ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଛି ବାପା।
ହଁ, ମୁଁ ଖୁସି ବାପା।
ବର୍ତ୍ତମାନ ମୁଁ ସେସବୁ ବାହ୍ୟ ଚିନ୍ତାଧାରା ଛାଡ଼ି ଆଧ୍ୟାତ୍ମିକ ଲାଇନରେ ଅଛି। ହଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଚିନ୍ତା କଲେ।
ମାଛ ମାଂସ ଛାଡ଼ି ଦେଇଛ?
ଆଉ ବର୍ତ୍ତମାନ ମୁଁ କେବଳ ସଂସ୍କୃତି, କେବଳ ଆମର ଭଗବାନଙ୍କ ଚିନ୍ତାଧାରାରେ ଅଛି। ଧୀରେ ଘେନ କାନରେ କୃଷ୍ଣ ପ୍ରିୟ ଗୀତ, ବାତ୍ସଲ୍ୟ ମମତା ଘେନି ପାରୁଛନ୍ତି ମାତରେ।
ଆରେ ବାବା, କି ଗୀତ ଇଏ!
ବାବା।
ଅଭ୍ୟାସ କଲ ତମେ?
ସବୁ ବଦଳି ଯାଇଛି ବାବା, ଟିକେ ଟିକେ ବାବା, ଟିକେ।
ନା, ଏତେ ପରିବର୍ତ୍ତନ! ହଉ, ହଉ, ହଉ। ନାଇଁ, ଆଉ ଅତି ହେଇଯାଉଛି ବାବା।
ଧୀରେ ଘେନ।
ଏ ମା, ମା ରେ, ତତେ ମୁଁ ଅନେକ ଦିନ ଦେଖିନଥିଲି। ବାପା ମନ ବୁଝିଲାଣି, ଗୋଡ଼େଇ ଗୋଡ଼େଇ ହେଲା ତ ଦେଖିବା ପାଇଁ ମୁଁ ଚାଲି ଆସିଲି, ବୁଝିଲି ମା। ମା, ହାତରେ କଣ ମଦ ବୋତଲ? ମୁଁ କିଛି ବୁଝିପାରୁନି।
ମଦ?
ହଁ।
ମଦ କାଇଁ ବାବା?
ଏ ମଦ ବୋତଲ।
ନା ନା ନା, ମଦ ନୁହଁ, ମଦ ନୁହଁ। ମୋର ଟିକେ ଭଏସ ପଡ଼ିଯାଇଛି ତ, ମୋ ଭାଇ କଫ୍ ସିରପ୍ ନେଇକି ଆସିଲା, ଚଣ୍ଡାଳ ବୋତଲଟା ହାତରୁ ପଡ଼ିକି ଭାଙ୍ଗିଗଲା। ତେଣୁ ରଫଡ଼ ମିଲ୍କ ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ ନା। ଧୀରେ ଘେନ କାନ।
ଏ ମା, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ବାପା ମନ ବୁଝିଲାଣି, ଗୋଡ଼େଇ ଗୋଡ଼େଇ ହେଲା, ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସିଥିଲା ବହୁତ ଭଲ ହେଇଥାନ୍ତା।
କାହିଁକି ଆସିଥିଲ ବାପା? ସେଦିନ ମୁଁ ତମର କେହି ନୁହଁ, କିଛି ନ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏ ମା।
କୃଷ୍ଣ, ବାପାଙ୍କୁ ଏମିତି କଥା କୁହନ୍ତୁ?
ଆରେ, ସେଦିନ ସବୁ ଯାହା କହିଥିଲେ ରାଗର ଅଭିମାନରେ, ତୁ ସେଇ କଥା କୋଉଠି ମତେ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ, ଚାଲିଯାଅ ଏଠୁ। ଏ ଘରେ ତମର କେହି ବି ଝିଅ ନାହିଁ।
ଆରେ, ମୋ ଆଗ ସେ କଥା ହଉଛି, ସେ କିଏ?
ରାଜର ଶ୍ରୀ କୃଷ୍ଣ ଦେ।
ସେଇ କୃଷ୍ଣ ଦୟା ମୋ ଝିଅ।
ନା, ତମେ ଜଣେ ମଦୁଆ, ମୁଁ ତମର ଝିଅ ନୁହେଁ, କିଛି ନୁହେଁ ମୁଁ ତମର। କିଛି ନୁହେଁ।
ମା, ତୋ ବାପାକୁ ତ ମଦୁଆ କହିଦେଲୁ, ତୁ ମତେ ମଦୁଆ କହିଦେଲୁ ରେ ମା।
ଆଉ କଣ କହିବି? ଯେ ଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି ତ ଆଉ କଣ କହିବି ମୁଁ? ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ଗୋଳେଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏ ଝିଅ କେମିତି ବଡ ଘର ବୋହୂ ଏଇ ଚାକରାଣୀ ପରି ଆଉ କାହାକୁ ମଦ ଗୋଳେଇ ଦଉଛି, ଦେଖ।
ରାଜ।
ରାଜବାବୁ।
ଆଜ୍ଞା।
ଆଜ୍ଞା କଣ ଆଜ୍ଞା? ବାପା, ବାପା କାହିଁ ଡାକିଲ କହିଲ ବାପା? ଏ ବାପା ଡାକି ବାପା ନାଁଠୁ ଅପବିତ୍ର କରନି।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, ମୋତେ ଆଘାତ ଲାଗୁଛି ବାପା।
ଆଘାତ ଲାଗୁଛି? ଆହା, ଛାତି ଫାଟି ଯାଉଥିବ।
ଆଜ୍ଞା।
ଏ ଟିକେ ପୂର୍ବରୁ କଣ କହୁଥିଲ? ବାପା ଜୋତା ଖୋଲ, ପାଦ ଧୋଇ ଦିଅ, ମୁଣ୍ଡରେ ମୁଁ ଚନ୍ଦନ କରି।
ବାବା, ସେ ପାଦ ଧୂଳି ଆପଣଙ୍କର ପାଦ ଧୂଳି ନୁହଁ।
ଆଉ?
ଆପଣ ସେମିତି କାହିଁ ଭାବୁଛନ୍ତି? ସେ ସାଧାରଣ ଧୂଳି ନୁହଁ, ସେ ହଉଛି ବଡ଼ଦାଣ୍ଡର ଧୂଳି, ବଡ଼ଦାଣ୍ଡ।
ଥାଉ ଥାଉ, ସେ ଅଭିନୟ କରନି, କୋଉଠି ଅଭିନୟ କରନି। ତମେ ତ ଟଙ୍କା କରଜ ଦେଇଥିଲ, ମୁଁ କରଜ ନେଇଥିଲି।
ମାଗିଛି।
କେତେ ଟଙ୍କା କରଜ ଦେଇଥିଲ?
ମାଗିଛି।
50,000।
ମାଗିଛି।
ନା, ମାଗିନ, ମୁଁ ଚାଷୀକି ଦେଇଛି।
ମାଗିଛି।
ଦେଇ ଦେଇ ଆଉ କେତେ ଅଛି? 12,012 ଟଙ୍କା 12 ପଇସା।
ମାଗିଛି।
ନା, ମାଗିନି, ମୁଁ ଦେଇପାରିନି, ଅଭାବ ପୂର୍ବରୁ ଦେଇପାରିନି।
ମାଗିଛି।
ସେ ଟଙ୍କା ପାଇଁ ତମେ ମୋ ଦାଉ ସାଧିଲ।
ମାଗିଛି।
ହୁଁ, ମାଗିଛି। ହଁ।
କଣ?
ଏ କିଏ? ଏ କିଏ?
କିଏ?
ହଁ, ଏ ଝିଅ କିଏ?
ୟାକୁ ଚିହ୍ନାନ୍ତି?
ନା, ମୁଁ ଚିହ୍ନିନି।
ଏ ବା ନିଶା ବାହାରଲା ସାନ ଧରମ ମୋର ଦୂର ସମ୍ପର୍କ ଧରମ।
ଧରମ।
ହଁ।
କାହା ସହିତ କାହାକୁ ନେଇ ତୁଳନା କରୁଛ?
ଜାନୁଆରୀ 26 ପାଇଁ ଆସିଥିଲା, ପତାକା ଉତ୍ତୋଳନ ସରିଲାଣି। ଏଇ କାଲି ଶୁକ୍ରବାର ଅଛି, ମଟନ ଦିଟା ଖାଇକି ଘରକୁ ପଳେଇଲା।
ଏ ଗୋଟାଏ ଧର୍ମ ନା ଅଛନ୍ତି?
ନା ନା, ମୋର ଗୋଟିଏ ଧର୍ମ।
ଏ ଗୋଟେ ଧର୍ମ।
ମୁଁ ବଦଳି ଯାଇଛି ବାବା, ମୋ
ନା ନା ବାପା, ଯୋଉ ଭସ୍ମାସୁର ତମେ ସେଇ ଭସ୍ମାସୁର।
କିଛି କଥା
ହେଇପାରିବ।
ଏ, ଏତେ କଦର୍ଥ ତମେ।
ଆହୁରି କୁହ।
ଏତେ ଛୋଟ ତମ ମନ।
ଆହୁରି କୁହ।
ଛି, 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 ଛି। ତମ ଉପରେ ଛେପ ପକାଇବା ଇଚ୍ଛା ହଉଛି। ନାଇଁ ମା, ଏତେ କହିବାକୁ ସୁଯୋଗ ଦିଏ। ଏତେ ଛୋଟ ତମେ, ଏତେ କଦର୍ଯ୍ୟ ଚିନ୍ତାଧାରା, ତମକୁ ଛେପ ପକାଇବା ଇଚ୍ଛା ହଉଛି।
ଦେଖିଲ, ମତେ କହୁଥିଲ?
ଛେପ ପକାଇବା ଇଚ୍ଛା ହଉଛି। ଆଁ?
ସବୁ କଥା ଜାଣିଗଲ?
ହଁ, ଜାଣିଲି ପା।
ଛେପ ପକେଇ।
ଛେପ ପକେଇବି। ୟା ପରେ ଜୋତା ଖୋଲି ମାରିବି।
ମତେ ଜୋତାରେ ମାରିବ?
ଜୋତାରେ ମାରିବି।
ମୋ ମୁହଁକୁ ଛେପ ପକେଇ?
ଛେପ ପକେଇବି।
ତମ ବେଳା।
ରାଜ! କଣ କରୁଛ? ରାଜ! ରାଜ ବାବୁ!
ମୁଁ ତ କହୁଛି ବଦଳି ଯାଇଛି। କାହିଁକି ମୋ ମୁଣ୍ଡଟା ଡାଲେମା କରୁଛ ବାବା?
ଆଉ ଶ୍ୱଶୁର ମାରୁଛ।
ଶ୍ୱଶୁର, ଶ୍ୱଶୁର ତ ତୁ ବେଢା ଅସୁର ଗରିବ।